ଅବସରପ୍ରାପ୍ତ ଏଏନଏମ ସୁପରଭାଇଜରଙ୍କୁ ହତ୍ୟା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ ଅବସରପ୍ରାପ୍ତ ଏଏନଏମ ସୁପରଭାଇଜର ସୁଚିତ୍ରା ଖୁଣ୍ଟିଆଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘରେ ଏକୁଟିଆ ଥିବା ସମୟରେ ଗତକାଲି ବିଳମ୍ବିତ ରାତିରେ ପଶି ଲୁଟପାଟ କରିବା ସହିତ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘରେ ଥିବା ଗୋଟିଏ ସ୍କୁଟିକୁ ନେଇ ଫେରାର ହୋଇଯାଇଥିବା ଅନୁମାନ କରାଯାଉଛି। ତେବେ କାହିଁକି ହତ୍ୟା କରିଛନ୍ତି, ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଖବର ପାଇ ଘଟଣାସ୍ଥଳରେ ଧର୍ମଗଡ଼ ଥାନା ପୋଲିସ ସହିତ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି। ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଏଏନଏମ୍ ସୁପରଭାଇଜର ଗତ ଡିସେମ୍ବର 2024ରେ ଅବସର ନେଇଥିଲେ। ଗତ କିଛି ଦିନ ତଳେ ସେ ବ୍ୟାଙ୍କରୁ କିଛି ଟଙ୍କା ଉଠାଇଥିଲେ। ତାକୁ ନେଇ କେହି ଦୁର୍ବୃତ୍ତ ଘରେ ଲୁଟପାଟ କରିବା ସହିତ ହତ୍ୟା କରିଥିବା ଅନୁମାନ କରାଯାଉଛି। ଅଧିକ ତଦନ୍ତ ପାଇଁ ପୋଲିସ ସେଠାରେ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଥା ସନ୍ଧାନୀ କୁକୁର ସହାୟତାରେ ଅଧିକ ତଦନ୍ତ ଚଳାଇଛି ପୋଲିସ। ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ବାଳକୃଷ୍ଣ, କ'ଣ ହୋଇଥାଇପାରେ ହତ୍ୟା ଘଟଣା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ବା ଘଟଣାସ୍ଥଳରେ କିଛି ସୁରାକ ମିଳିଲାଣି କି ପୋଲିସକୁ ଏ ନେଇ?
ଦେଖନ୍ତୁ ଅଲୌକିକ, ଆମେ ଯଦି କହିବା ପ୍ରକୃତରେ ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଗଡ଼ିଆଜୋର ଗାଁରେ। ଯେହେତୁ ଅବସର ସୁପରଭାଇଜର ଏଲଭିଏଚ୍ ସୁଚିତ୍ରା ଖୁଣ୍ଟିଆଙ୍କୁ ଘରେ ଏକୁଟିଆ ସମୟ ଥିବା ସମୟରେ କେହି ଦୁର୍ବୃତ୍ତ ଘରେ ପଶି ଲୁଟପାଟ କରିବା ସହ ତାଙ୍କୁ ହତ୍ୟା କରି ଫେରାର ହେଇଯାଇଛି। ତାଙ୍କର ସ୍କୁଟିକୁ ନେଇ ଦୀର୍ଘ 7 କିଲୋମିଟର ଦୂରତା ଯେତେବେଳେ ପେଟ୍ରୋଲ ସରିଯାଇଛି, ସ୍କୁଟିକୁ ଛାଡ଼ି ଦେଇଛି। ଘଟଣାସ୍ଥଳରେ ବର୍ତ୍ତମାନ ଧର୍ମଗଡ଼ ପୋଲିସ, ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଆସି ତଦନ୍ତ କରିଛନ୍ତି ଏବଂ ଯେଉଁ ଜାଗାରେ ଘଟଣାସ୍ଥଳରେ ସ୍କୁଟି ରହିଛି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଘରେ ତଦନ୍ତ କରୁଥିବା ବେଳେ ସନ୍ଧାନୀ କୁକୁର ଜାତୀୟ ରାଜପଥ ଉପରେ ଦୌଡ଼ିଛି। ବର୍ତ୍ତମାନ ସୁଦ୍ଧା ପୋଲିସକୁ କୌଣସି ସୁରାଗ ଏପର୍ଯ୍ୟନ୍ତ କେହି ହତ୍ୟା କରିଥିବାର ମିଳିନାହିଁ। ବର୍ତ୍ତମାନ ତନ୍ନ ତନ୍ନ କରି ପୋଲିସ ବିଭିନ୍ନ ଦିଗକୁ, ଯେହେତୁ କେହି ଯୋଉ ବି ଦୁର୍ବୃତ୍ତ ହତ୍ୟା କରିଛି ତାର କୌଣସି ସୁରାଗ ପାଇନାହାନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଅଲୌକିକ।
ନିଶ୍ଚିତ ଭାବେ ତଦନ୍ତ ଚଳାଇଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚାଲିଛି ବୋଲି ବାଲକୃଷ୍ଣ ଆମେ ଦେଖିପାରୁଛୁ। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ କି ଏ ଘଟଣାକୁ ନେଇ?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ସହିତ ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ଅଛୁ। ବର୍ତ୍ତମାନ ସୁଦ୍ଧା ପୋଲିସ ସେମିତି କିଛି କୌଣସି ସୁରାଗ ମିଳିନାହିଁ। ଯେହେତୁ ଦୁର୍ବୃତ୍ତମାନେ ଘରେ ପଶି ବିଭିନ୍ନ ଆଲମିରା ଫାଲମିରା ଭାଙ୍ଗିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ତଦନ୍ତ ପୋଲିସ ତାର ଦିଗକୁ ନେଇକରି ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ଜଣାପଡ଼ିବ ପୋଲିସକୁ କଣ ସୁରାଗ ମିଳିବ ନା ନାହିଁ।
ନିଶ୍ଚିତ ଭାବେ ତଦନ୍ତ ଚଳାଇଛି ପୋଲିସ ଏବଂ କିଛି ସମୟ ପରେ ହୁଏତ ଘଟଣାରେ ସ୍ପଷ୍ଟତା ଆସିପାରେ, କାରଣ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେବ ବୋଲି ଚିତ୍ର ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏଏନ୍ଏମ୍ଙ୍କର ହତ୍ୟା ଘଟଣାକୁ ନେଇ।